ମୁଁ ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର, ଗଡ଼ତଳ ଆଞ୍ଚଳିକ ମହାବିଦ୍ୟାଳୟ, ତାଳଚେର ଥର୍ମା।
ସୁନ୍ଦର ପୁସ୍ତକ ଉନ୍ମୋଚନ କରିବେ, କ'ଣ କହିବେ ସେ ବିଷୟରେ ଆପଣ?
ମୁଁ ଆଜି ମୋର ପ୍ରଥମ ଗଳ୍ପ ସଂକଳନ ଆଞ୍ଜୁଳାଏ ଖୁସିର ଲୋକାର୍ପଣ ଉତ୍ସବ କରିବାକୁ ଯାଉଛି। ଏଥିରେ ମୁଁ ପ୍ରାୟ 20ଟି ଗପ ରଖିଛି ଆଉ ପ୍ରତ୍ୟେକଟି ଚରିତ୍ରକୁ ମୁଁ ମୋ ଜୀବନରେ ଭେଟିଛି, ତାଙ୍କ ହୃଦୟର ସମସ୍ତ ବେଦନାକୁ ମର୍ମେ ମର୍ମେ ଅନୁଭବ କରିଛି। ସେଇ ଅନୁଭବକୁ ହିଁ ନେଇ ପୁରା ବାସ୍ତବ ଢଙ୍ଗରେ ଆଉ ସ୍ୱାଭାବିକ ଢଙ୍ଗରେ ମୋର ଗଳ୍ପ ଗୁଡ଼ିକ ଉପସ୍ଥାପନା କରିଛି। ଆଉ ଆଶା ଏହା ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ।
ଆପଣ ଲେକ୍ଚର ବି ଅଛନ୍ତି, ତା ସହିତ ଆପଣ ଜଣେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆପଣଙ୍କୁ କେତେବେଳେ ସମୟ ହୁଏ ଆପଣ ଲେଖିବା ପାଇଁ ପୁସ୍ତକ?
ହଁ, ଯେତେବେଳେ ମୋତେ କିଛି ଫୁର୍ସତ ମିଳେ ଆଉ ମୁଁ ସମାଜରେ କାହାକୁ ବି ଦେଖେ, ଯେମିତିକି କୌଣସି ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ତ ମୁଁ ସାଙ୍ଗେ ସାଙ୍ଗେ ମୋର ଡାଏରୀ ଆଉ ପେନ୍ରେ ମୁଁ ବସିକି ଲେଖେ। ଆଉ ସବୁ ଗପରେ ହିଁ ମୁଁ ଗୋଟେ ଗୋଟେ ବାର୍ତ୍ତା ଦେବାକୁ ବହୁତ ପ୍ରୟାସ କରିଛି, ଯେମିତି ଅଙ୍ଗଦାନ ହଉ, ନାରୀ ସଶକ୍ତିକରଣ ହଉ, ବା ଗୋଟିଏ ପୁରୁଷ ଅନ୍ତରର କ୍ଷୋଭ ହଉ, ବା କିଶୋର କିଶୋରୀ ଚପଳମତି, କିଶୋର କିଶୋରୀମାନଙ୍କର ଚପଳମତି ମନର ଆବେଗ ହଉ, ଏସବୁକୁ ରୂପ ଦେଇଛି ମୋର ଗଳ୍ପ ମାଧ୍ୟମରେ।
ଆପଣ ଯୋଉ ଲେଖିଛନ୍ତି, ଆଜି ଯୋଉ ପୁସ୍ତକ ଉନ୍ମୋଚନ ହେଇଛି, ମାନେ କ'ଣ କାହା କୋଉ କୋଉ ବିଷୟ ଆଧାର କରି ଆପଣ ଲେଖିଛନ୍ତି?
ଏଇସବୁ ବିଷୟ, ଯେମିତିକି ପ୍ରତ୍ୟେକ ବର୍ଗର ପାଠକ ପାଠିକାଙ୍କୁ ଛୁଇଁବାକୁ ଚେଷ୍ଟା କରିଛି ମୁଁ। କିଶୋର କିଶୋରୀମାନଙ୍କର ଚପଳମତି ମନର ଆବେଗ ଠାରୁ ଆରମ୍ଭ କରି ନାରୀ ସଶକ୍ତିକରଣ, ପୁରୁଷମାନଙ୍କର ଅକୁହା କ୍ଷୋଭ, ଯୁବପିଢ଼ିଙ୍କର କର୍ତ୍ତବ୍ୟବୋଧ, ଅଙ୍ଗଦାନ, ନାରୀ ଇତ୍ୟାଦି ସମସ୍ତ ବିଷୟବସ୍ତୁକୁ ନେଇ ମୋର ଗଳ୍ପ ଗୁଡ଼ିକ ଗତିଶୀଳ ହୋଇଛି। ସବୁଠୁ ହୃଦୟସ୍ପର୍ଶୀ କସ୍ତୁରୀ, ରିମଝିମ୍।
ଆପଣ ବାର୍ତ୍ତା କ'ଣ ଦେବେ ସମାଜକୁ? ଆପଣ ପୁସ୍ତକ ଲେଖୁଛନ୍ତି, ସମାଜକୁ ବାର୍ତ୍ତା?
ସବୁ ଲେଖକମାନଙ୍କୁ ମୁଁ କହିବି, ଆମେ ମଧ୍ୟ ଚାହିଁଲେ ଆମେ ସମାଜକୁ ପରିବର୍ତ୍ତନ କରିପାରିବା। ଧୀରେ ଧୀରେ ଓଡ଼ିଆ ଭାଷାର ଯେଉଁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ପ୍ରାୟ ତାଙ୍କର ଆଦର କମିଯାଉଛି। ଆମେ ଯେହେତୁ ଓଡ଼ିଆ, ଆମେ ଗର୍ବ କରିବା, ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆମେ ଗର୍ବ କରିବା। ଆମେ ଓଡ଼ିଆ ହିସାବରେ ସାରା ପୃଥିବୀରେ ଆମେ କେମିତି ଆଦୃତ ହେଇପାରିବା, ଆମ ସେଇ ଫିଲିଙ୍ଗସକୁ ନେଇ ଆମେ ଗର୍ବ କରିବା, ଏତିକି କହିବି।
ନା, ମୋ ନାଁ ହେଉଛି ଅଜୟ ସ୍ୱାଇଁ। ଓଡ଼ିଆ ଗପ କବିତା ମୁଁ ଲେଖାଲେଖି କରେ। ବସନ୍ତ ମଞ୍ଜରୀ ମିଶ୍ରଙ୍କର ଆଞ୍ଜୁଳାଏ ଖୁସି ତାଙ୍କର ପ୍ରଥମ ଗଳ୍ପ ସଂକଳନ। ଓଡ଼ିଆ ଗଳ୍ପ ସାହିତ୍ୟକୁ ତାଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଗଳ୍ପ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ଚେତନା ଧର୍ମିତାରେ ବର୍ତ୍ତମାନ ଓଡ଼ିଆ ଗଳ୍ପ ପହଞ୍ଚିଛି, ସେଥିରେ ବସନ୍ତ ମଞ୍ଜରୀ ମିଶ୍ରଙ୍କର ଅବଦାନ ଗ୍ରହଣୀୟ। ତାଙ୍କର ଗଳ୍ପ ସୁଖପାଠ୍ୟ, ତାଙ୍କ ଗଳ୍ପର ନାଟକୀୟତା, ତାଙ୍କ ଗଳ୍ପର ବିଶେଷ ଭାବରେ ଏକ ନୂଆ ଚେତନାର ପରିପ୍ରକାଶ, ସାମାଜିକ ଜୀବନର ସଂସ୍କାର ଯାହା ପ୍ରତିଫଳିତ ହେଇଛି, ସେଥିପାଇଁ ବସନ୍ତ ମଞ୍ଜରୀ ମିଶ୍ରଙ୍କୁ ଓଡ଼ିଆ ଗଳ୍ପ ସାହିତ୍ୟ ନିଶ୍ଚୟ ମନେ ରଖିବ। ତାଙ୍କର ଯଦିଓ ଏହା ପ୍ରଥମ ବହି, ସେ ଭବିଷ୍ୟତରେ ବହୁତ ଭଲ ବହି ଲେଖିବେ ଏବଂ ଓଡ଼ିଆ ଗଳ୍ପ ସାହିତ୍ୟକୁ ନିଶ୍ଚିତ ଭାବରେ ସମୃଦ୍ଧ କରିବେ।
ଆପଣଙ୍କ ବହୁତ ବହି ବି ପ୍ରକାଶ ହେଇସାରିଲାଣି, ଆଗକୁ ଆପଣ କ'ଣ ଭଲ ବହି ଆସୁଛି?
ମୋର ବହୁତ ବହି ଅଛି। ମୁଁ ଏବେ ମୋର ଗୋଟେ ନୂଆ ବହି ବାହାରିଛି ମଧ୍ୟ, ସେ ବହି ନାଁ ଚିତ୍ରବାଘ, ଯେଉଁଥିରେ ଓଡ଼ିଶାର କିଛି କଲଚର, ଯେମିତି ଗୋଟି ପୁଅ, ଯେମିତି ଦଣ୍ଡ ନାଚ, ଯେମିତି ଯୋଗୀ, ଇଏ ପରମ୍ପରା ବୁଡ଼ି ଯାଉଛି, ତାକୁ ନେଇକରି ମୋର 4ଟା ଉପନ୍ୟାସ ଟ୍ରାୟୋ ଗୋଟେ ବାହାରିଛି ଏବଂ ସେଥିରେ ଓଡ଼ିଆ ଜନଜୀବନ ସଂସ୍କୃତିର ଚିତ୍ର ଦିଆହେଇଛି ଏବଂ ଏଇଟା ମୋର ରିସେଣ୍ଟ ବହି, ଯାହା ନାଁ ଚିତ୍ରବାଘ।